ଏକ ପୋଖରୀରେ ଭାସୁଥିଲା ଜଣେ ଯୁବକଙ୍କର ମୃତଦେହ। ଏହାକୁ କିଛି ସ୍ଥାନୀୟ ଲୋକମାନେ ଦେଖିବା ପରେ ପୁଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ପାଣିରୁ ଉଦ୍ଧାର କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବାରିକପୁର ହାଟ ପୋଖରୀରେ ଏହିଭଳି ଅଘଟଣ ଘଟିଥିବା ବେଳେ ମୃତ ଯୁବକ ଜଣକ ବାରିକପୁର ଅଞ୍ଚଳର ଶରତ ଜେନା ବୋଲି ଜଣାପଡ଼ିଛି। ହେଲେ ଯୁବକ ଜଣକର କିଭଳି ମୃତ୍ୟୁ ହେଲା ଏବଂ କେଉଁ ପରିସ୍ଥିତିରେ ସେ ପୋଖରୀରେ ପଡ଼ିଲେ ତାହା ଜଣାପଡ଼ିନାହିଁ। ସେପଟେ ପୁଲିସ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କିସ ପଚାରୁଛନ୍ତି କହୁନ।
କିସ କହୁନାହାନ୍ତି ଘରକୁ ତାଙ୍କର ତ ଆଉ କିଛି
କେବଳ ଏଇଠି।